ନିଅ, ଖୋଲିଦେବା। ଖୋଲ କୁଆ ନା।
ଜୁଆରି ପକାଉନୁ।
ହଁ, ପକା, ବାସ୍ ବାସ୍।
ହଁ, ହେଇଗଲା ହେଇଗଲା, ଚିନ୍ତା କରନି।
ମିଠା ଦେଖ, ପନିର ପଡ଼ିଛି ନା କ'ଣ? ବାଡ଼ିଆ ପନିର ପଡ଼ି ଦେଖୁନ।
ଆଇଟମ୍ ଟିକେ କହୁନା। ହଁ।
କ୍ଷୀରି।
ହଁ।
ଡାଲି।
ହଁ।
ବାକି ଅନ୍ନ।
ଏ ସାଙ୍ଗମାନେ, ସ୍ୱାଗତ ଆଉ ଗୋଟେ ବ୍ଲଗ୍ ହେଉଛି ଭାଇ। ଆଜି ଆମର କ'ଣ କହିଲେ, ଆମ ଗାଁରେ ଆଜି ପାଳନ ହେବ ଯନ୍ତାଳ ଭୋଜି। ପ୍ରତିବର୍ଷ ପାଳନ ହୁଏ, ଆମର ଦଶହରା 2 ଦିନଠି ପାଳନ ହୁଏ। ତ ଆଜି ସେ ଭୋଜି ପାଳନ ହେଉଛି। ରାତିକି ଭୋଜି ଭାତ ହେବ। 300 ଟଙ୍କା ପ୍ରତି ଘର ପିଛା ଆଦାୟ ହେଇଛି। ରାତିକି ଭୋଜି ଭାତ ହେବ ଭାଇ, ବଳି ଦିଆହେବ। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଭାଇ, ଦେଖନ୍ତୁ ଭାଇ, ଆଜି ଭିଡ଼ିଓ ବହୁତ ମଜେଦାର ଦମଦାର ହେବାର ଅଛି। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ। ତ ଚାଲନ୍ତୁ, ରାତି ହଉ ଭାଇ, ଯିବା ସେଠି କ'ଣ କେମିତି ହେଉଛି, ମନ୍ଦିର ଜାଗା ବୁଲିବା। ବାକି ଆପଣ ସବୁ ଫୁଲ୍ ଭିଡ଼ିଓ ଦେଖେଇବା। ଏଇଟା ହେଉଛି ଆମ ଠାକୁରାଣୀ ମନ୍ଦିର ଭିତରେ। ତ ଆଜିର କାର୍ଯ୍ୟକ୍ରମ ଏଇଠିକିନା ହେଉଛି, ଭୋଜି ଭାତ କ'ଣ ରୋଷେଇବାସ ଚାଲିଛି। ଚାଲନ୍ତୁ ସେପଟେ ଦେଖିବା, ବାକି ଭିତର ମନ୍ଦିର ଭିତରକୁ ଚାଲନ୍ତୁ ଯିବା। ଏଇଟା ହେଉଛି ମନ୍ଦିର ଭିତରଟା। ଦାଦା ଆମର ବସି କଟାକଟି କରିଦେଉଛନ୍ତି। ଭିତରେ ଦେଖନ୍ତୁ ଆମ ଠାକୁରାଣୀ, ଦେଖନ୍ତୁ ହର୍ଜିନା ମା ଆମର। ବାକି ଏପଟେ ରୋଷେଇବାସ କାର୍ଯ୍ୟ। କ'ଣ ଖଟା ମେନ୍ ରୋଷେଇ ଆମର ଏଇଠି ଆମ ପିସ୍ ଆସ। ଆଇଟମଟା କ'ଣ ହବ ଆଜି?
ଏ ପଡ଼ିବ ଛିଟକା।
ଏଁ, ଆଇଟମ୍ କ'ଣ କହିଲ?
ଆଇଟମ ତ ଖଟା, କ୍ଷୀରି,
ଖଟା, କ୍ଷୀରି, ଅନ୍ନ, ଡାଲି, ଖଟା, କ୍ଷୀରି ନା କ'ଣ ତରକାରୀ? ତ 4-5 ପ୍ରକାର ପୁରା ଆଇଟମ୍ ହବ। ଭାତ ହେଇସାରିଲାଣି, ଭାତ ଆଉ କ'ଣ ଘାଣ୍ଟଟା ବସିଛି ନା କ'ଣ? ଘାଣ୍ଟ ବସିଛି, ବାକି ଖଟା ଚାଲିଛି। ଆଉ କ୍ଷୀରିଟା ପିସା ହେଇନି ନା? କ୍ଷୀରି ହେଇ ସରିଲାଣି। କ୍ଷୀରି ଆଗେ କ୍ଷୀରି ହେଇଯାଇଛି, ଆଉ ବାକି ଏରା ସବୁ ବସିଛି ଅଣ୍ଡାରେ। ହେଇସାରିଲେ ପୁରା ଆମ ଦୁଇ ସାହି ପୁରା ମିଶିକି ଖାଇବା। ଆଉ ବାକି ଦେଖିବା ତ ଏପଟେ ହେଉଛି ଆମ ଶିବ ମନ୍ଦିର, ଏଇଟା ହେଉଛି ଠାକୁରାଣୀଙ୍କ ମନ୍ଦିର, ଏଇଟା ହେଉଛି ଆମ ଗାଁଟା। ଆଉ ହଁ, ମାଛ ବଳି କୁହା ହେଇନି, କୁହା ହବ ମାଛ ବଳିଟା। ଆଉ ମାଛ ବଳିଟା କ'ଣ ପାଇଁ ଦିଆ ହୁଏ କହିଲ? ହଁ, କ'ଣ ପାଇଁ ମାଛ ବଳିଟା ଦିଆ ହୁଏ କୁହ?
ମାଛ ବଳିଟା ଦିଆଯାଏ ଏସବୁ ଚଣ୍ଡୀ ଚାମଡ଼ା ଏସବୁ ତାଙ୍କ ପାଇଁ।
ଓହୋ, ନହେଲେ ନାହିଁ ଠାକୁରଙ୍କ କାମ ଠିକ୍ସେ ହୁଏ ନା କ'ଣ? ଠାକୁରଙ୍କ କାମ ହୁଏ ଠିକ୍ସେ?
ହୁଇଛି।
ହଁ, ହୋଇସ୍ ନା କ'ଣ?
କାହିଁ ସତ କହୁଥିଲୁ?
ହଁ।
ହଁ, ହେଇଗଲା ହେଇଗଲା, ଚିନ୍ତା କରନି। ପଳା, ଛିଟା ପଡ଼ିବ ତୋ ଉପରେ।
ଆରେ କଦଳୀ ପତ୍ର ବାଗେଇ ଥିରି ଗାଁ ର ର ଥିରି ଥିରି ଏଇ ଗଛ ଏଇ ପତ୍ରଟା ଗାଣ।
ସୁଟିଂ ମ୍ୟାନ୍, ତାପରେ ମୁଁ ହଉଛି।
ତ ସାଙ୍ଗମାନେ, ଏଇଟା ହେଉଛି କଦଳୀ ପତ୍ରଟା କଥା ହବ। ଥିରିକି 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 ଥିରିକି।
ଚନ୍ଦନ ବାବୁ।
ଏ ର, କାଇଁ ଗଜ ହେ, କାଇଁ ଗଜ ଅଛି? ବାସ୍।
ବାବୁ ସୁପର।
କଦଳୀ ପତ୍ର ଆମର ଆସିଲା ଭାରି, ଏଇଟା ପୂଜା ହବ ନା?
ମାଛ ବଳି ଦିଆ।
ମାଛ ବଳି ଦିଆହବ।
हेलो गाइस, स्वागत है न्यू वीडियोस को।
ହୁଁ।
ए ଆଇଟମ୍ ଟିକେ କହୁନା। ହଁ।
କ୍ଷୀରି।
ହଁ।
ଡାଲି।
ହଁ।
ବାକି ଅନ୍ନ।
ହଉ।
କେତେ ସମୟ ପଇସା ଲାଗିବ? 2 ଘଣ୍ଟା ଲାଗିବ ଆଉ।
ଫଟୋ ନେଲୁ ନା?
ହଁ।
ପଇସା ଦେବାକୁ ପଡ଼ିବ ତତେ ଆମକୁ।
ତମକୁ ପଇସା ଦିଆହବ?
ହଁ।
କୋଉଥିପାଇଁ?
କୋଉଥିପାଇଁ କଣ, ଠାକୁରାଣୀଙ୍କର ଆମେ ଫଟୋ ଦେବୁନି?
ଏ ତେରିକା, ଠିକ କଥା, ଠିକ କଥା। ଆମର ଏବେ ଏଠି ନିଆଁ ଲଗା ହଉଛି। ତୋ ପାଇଁ ବଳି ଦିଆହବ ନା ରେ ବନ୍ଧୁ? ବଳି ନା କ'ଣ ବଳି ଦିଆ, ମଟନ ନା ଚିକେନ ଦିଆହବ? ଦେଖନ୍ତୁ ବଳିଟା କ'ଣ ଆମର କ'ଣ ଦେଖନ୍ତୁ, ପୁରା ଦେଖନ୍ତୁ ଗଛରେ ଟଙ୍ଗା ହେଇଛି। ଏଇଟା ଦିଆହବ ବଳି ମାଛଟା।
ବାକି ଦେଖିପାରୁଥିବେ ଆଉ। ଦେ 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 ଦେ, ସମସ୍ତେ ନେଇ ବୁଲେଇ ଦିଅ। ହଁ ତ ଚାଲ, ପଣା ଦିଆ ପାଇଁ ଯାଉଛୁ। ପୁରା ଏତକ ଝୁଣା ପୁରା ସାଂଘାତିକ ଅଛି। ଯିବା ଆଉ। ସାଙ୍ଗମାନେ, ଆମର ଦିଆ ହେଲା ଠାକୁରଙ୍କ ପଣା, ଏବେ ଦିଆ ହେଇଗଲା। ଏବେ ଆମେ ଯାଉଛୁ, ଏବେ ମାଛ ବଳି ଦିଆହବ। ଏବେ ସାହି ଭିତରେ ମାଛ ପୁରା ସେଠି କ'ଣ ନା, ମାନେ ଏଇଟା ବଳିଟା କ'ଣ ପାଇଁ ଦିଆ ହୁଏ? ବଳିଟା କ'ଣ ପାଇଁ ଦିଆ ହୁଏ? ଠାକୁରଙ୍କ ଗୋଟେ ଅଛି, ଆଗରୁ ଗୋଟେ ପରମ୍ପରା ଅଛି ଆଉ, ନାଇଁ କି? ଆଗରୁ ଗୋଟେ ପରମ୍ପରା ଅଛି ତ ସେଥିପାଇଁ ଦିଆହେଉଛି, ବଳି ଟିକେ ଦିଆହବ, ମାଛ ବଳି ଆଉ।
ଦିଆହବା କଥା ମାଛ ବଳି।
କୁକୁଡ଼ା ବଳି ଦିଆ କଥା, ମାଛ ବଳି ଦିଆହେଉଛି। ତ ଏବେ ସରିଗଲା, ଏବେ ଯିବା ହାରି ସେଠିକି ଆଉ। ହଁ, କ'ଣ ଦିଆ ହୁଏ? ଓ, ଶୁଖୁଆ ବଳି ଦିଆ। ଏବେ ଶୁଖୁଆରୁ ମୋଡିଫାଇ ହେଇକି ମାଛକୁ ବଳି ଯାଇଛି ଆଉ।
ଆଉ କେତେ ଦିନ ଗଲେ ମାଛରୁ ମୋଡିଫାଇ ହେଇକି ଚିକେନକୁ ପଳେଇ ଆଉ।
ହଁ।
ଆଉ କେତେ ଦିନ ଗଲେ ମାଛରୁ ମୋଡିଫାଇ ହେଇକି ଚିକେନକୁ ପଳେଇ।
ମାଛ ମୋଡିଫାଇ ହେଇକି ଚିକେନ ପଳେଇ।
ଚିକେନରୁ ମୋଡିଫାଇ ହେଇକି ମଟନ, ଛେଳିକି।
ଛେଳି ବଳି ଆଉ।
ଖାସି ବଳି ବଳି ଆଉ।
ଆରେ, ଏଇଟା ନୁହଁ, ଏଇ ମାଛ। ରହିଯା ରହିଯା, ବାସ୍ ନିଅ, ଖୋଲିଦେବା।
ନା, ଖୋଲି।
ଖୋଲୁନୁ, ଏ ଖୋଲେ। ଖୋଲୁନୁ, କାଇଁ ଭୟ ଲାଗୁଛି ନା କ'ଣ?
କ'ଣ?
କାଠ ଦି ଖଣ୍ଡ।
ନାଇଁ, ତାପରେ ମାଛ ପକେଇ ଦେଇକି କାଟି ରଡ ହେଇଯାଇଛି ତ।
କିଲିକିଆ ମାଛଟା। ଆରେ, ଏକ ଶୁଖୁଆ ନା।
ଚପଲ ଖୋଲି।
ହଁ, ସେ ଥିବ, ଲମ୍ବେଇ ପକା, ଯେମିତି ମାଛଟା ପୁରା ଜଳିବ।
ମୁଣ୍ଡକୁ।
ଜୁଆରି ପକାଉନୁ।
ହଁ, ପକା, ବାସ୍ ବାସ୍।
ଭାଙ୍ଗି ପକା, ଭାଙ୍ଗି ପକା।
ଗୁଣ୍ଡ ପକା ପକା।
ମୁଣ୍ଡ ପଟେ ଅଧିକା ଦିଅ।
ପାଣି ଟିକେ ଆଣିଲେ ରେ ପଞ୍ଚୁଇ।
ଏଡ଼ଣ ମାଛକୁ ପାଳ କାଟୁ କରିବ।
ଗୋଟେ ଗୋଟେ ନେଲ, ଗୋଟେ ନେଲ।
ଅଧିକ ଚାରିଆଡ଼େ ହେଇଯାଇଥାନ୍ତେ ଶୀଘ୍ର ନା।
ମୁଣ୍ଡ ପଟକୁ ନନା ଦିଅ।
ଆରେ, ମାଛ ହେଲାଣି ଟି। ଏ ମାଛଟା ଏମିତି କ'ଣ କଲ? ଏଟା ଏଠିକି ଆଉ ଗୋଟେ ଭିତରୁ ଏ ଏଠି ଆଉ ଟିକେ କୋଉଠି କାଲି ଡର ଲାଗୁନି। ଆରେ, ଏଇଟା ଇଏରେ ଆସୁଛି।
ହାଡ଼ିଟେ ପଡୁଛି।
ବେଗିରି ଆସ। ହଁ।
ନିଞ୍ଜା ଷ୍ଟାର ଧରିକି ଆସ।
ହେଲେ ୱାଇଟ୍ ଏ ପଣାଟା ଦେ, ପଣାଟା ଆଣ, ପଣାଟା ବାଣ୍ଟି ଦବା। ଆଉ ଗୋଟେ ଗ୍ଲାସ୍, ହଁ, ଟିକେ ଟିକେ ଠାକୁରଙ୍କୁ ବାସ୍। ଆଉ ଦାଦା, ଆଗେ ତମେ ଟିକେ ଆରମ୍ଭ କରିଦିଅ। ଚାଲ ଚାଲ, ସମସ୍ତେ ନିଅ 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 ନିଅ।
ଆରେ ଧରୁନୁ।
ମତେ
ଆରେ।
ହଁ, ନା, ଟିକେ ଟିକେ ଦେଇଦା, ମୁଁ ଟିକେ ଆଗେ ଚାଖି ଦେଇ।
ଭାଇ ଧରୁନୁ।
ଯାଉ, ଆଜି ଦର୍ଶନ ହେଲା ତାଙ୍କ ଚାରି ଚକିଆର। ତ ଦେଖନ୍ତୁ, ଲୋକ ବସି ପଇଲେ। ଏବେ ସବୁ ସରି, ଏବେ ଖାଲି ଭୋଜିର ବାକି ଅଛି, ଏବେ ଖାଇବା। ମିଟୋଇ, ଇଏ ଆମର ଅନ୍ନଟା। ହଁ, ଫାଷ୍ଟ ଅନ୍ନ କଟା ହବ। ଆମର ଭାତ ଏବେ ରେଡ଼ି ହେଇଗଲା। ମଳୁ ମେନ ଖଲି କିଏ ଧରିବ ତ? ଯା ଖଲି ଗୋଟେ ବା। ଆମର ପୁରା ରେଡ଼ି ହେଇକି ପୁରା ଏକ୍ସାଇଟେଡ଼ ହେଇକି ଅଛନ୍ତି। ଆମେ ଥୋଇଦେବା, ଆଉ ଟିକେ ପରସା ପରସି କଥା, ତାପରେ ଆମେ ଖାଇବା। ଏଠାରେ ଆମର ଡାଲି ନା, ଡାଲି, ଭାତ, ଡାଲି।
ତରକାରୀ ମୋର।
ଡାଲିଟା କଟା ଦିଅ।
କିଏ ତରକାରୀ?
ଘାଣ୍ଟ। ମିଠା ଦେଖ, ପନିର ପଡ଼ିଛି ନା କ'ଣ? ବାଡ଼ିଆ ପନିର ପଡ଼ିଛି ଦେଖୁନ।
ପନିର ନା।
ଆରେ, ପନିର ମିକ୍ସ ଏତେ ଜାଣିନୁ ଯେ ଖାଇଲେ ପାଟି ପୁରା ଦାନ୍ତ ପୁରା ନରମ ନରମ ଲାଗିବ। ଏ ଘାଣ୍ଟ ବୋବାଲ ଲାଗୁଛି ନା? ଓଉ ଘଟା ନା ଇଏ ଓଉଟାକୁ ଯୋଉ ତଳ ସାଇପଟୁ। ଭାତ ଡାଲି ବାସ୍, ଡାଲମା ଆଣରେ ପୁଅ, 2 ଟଙ୍କା ମାରେ, 2 ଟଙ୍କା ଡଙ୍କେ। ଆଉ ଗୋଟେ I ଇଆଡ଼ିକି ଦଉନୁ, ଦେ ଡାଲମା ଦେ।
ପେଟି ଡାଲମା ଦବୁ।
ହଁ ବାସ୍, ଆଉ ଟିକେ ଦେ, ଆଉ ଟିକେ, ଆଉ ଟିକେ ପକେଇ ଦେ। ଫଳ ଫଳ।
ଯାହା କରୁଛୁ କରେ ଭାଇ, ଛିଟିକାନି।
ଯାହା କରୁଛୁ କରେ, ଛିଟିକାନି। ଭଲ ଲାଗୁଛି ନା ଭଲ ଲାଗୁଛି?
ରେଡି।
ହଁ, ଏବେ ପୁରା ଫୁଲ୍ ରେଡି ଖାଇବା।
ବାହାର କରିକି ତମେ ଗ୍ରାମବାସୀ ସବୁ ବସିବ, ବସିକି ଲିଷ୍ଟ କରିବ, କିଏ ଦେଇଛି ସେଇଟାକୁ କରିବ।
ଓ ଫୁଲ୍ ବୋବାଲ।
ଆମେ ମୁଁ
ଖାଇବୁନି କିରେ? ତ ସାଙ୍ଗମାନେ, ଆମର ଏବେ ଭୋଜି ତ ଖିଆ ସଇଲା। ବ୍ୟାଗରେ ମୋର ଅଛି କାରଣ ଆମ ବୋଉ ଯାଇପାରୁନି, ତା ପାଇଁ ମୁଁ ପାର୍ସଲ ଟିକେ ନେଇକି ଆସିଛି ଆଉ। ତ ଚାଲ ଦେଇଦେବା ତାକୁ, କାରଣ ସମସ୍ତେ ଖାଉଛନ୍ତି ଭାଇ, ତାର ବି ଆଶା ନା, ତ ସେଥିପାଇଁ। ଆଉ ବିରାଟ ବଡ଼ ଗ୍ରିଲ୍ ପଡ଼ିଛି। ବାବା, ଏଇଟା କାଢ଼, ଏଇ ଇଏଟା କାଢ଼। ହଁ, ତ ସାଂଘାତିକ ଜୋର ଅନ୍ଧାର, କୁହନ୍ତୁନି କ'ଣ। ଯାହା ହଉ, ଭଲ ଭଲରେ ଭୋଜିଟା ସରିଗଲା। ବୋଉ ଶୋଇଛି କ'ଣ କି ଜାଣି। ବୋଉ, ବୋଉ, ଏ ବୋଉ ଶୋଇପଡ଼ୁଛି ବୋଧେ। ଏ ବୋଉ, ନେ ଆଣିଛି ତୋ ପାଇଁ। ଓହୋ, ଡାଲମା, ବାକି କ୍ଷୀରି, ଅନ୍ନ ଆଉ ହେଉଛି ଖଟା। ହଁ, ପାଞ୍ଚ ପ୍ରକାର ଆଇଟମ୍, ପାଞ୍ଚ ପ୍ରକାର ଆଇଟମ୍ ଭାଇ ଖାଇବା କିନ୍ତୁ ଭଲ ଲାଗୁଥିଲା, ଟେଷ୍ଟ କିନ୍ତୁ ଅଛି। ଆଜିର ଭିଡ଼ିଓ ଏଇଠୁ ଆମେ ଶେଷ କରୁଛି, ରହିଲି ଧନ୍ୟବାଦ ଭାଇ। ନିଦ ଲାଗିଲା, ଶୋଇପଡ଼ିଆ।